ନଦୀ ବଢ଼ିଛି, ଗାଡ଼ି ଯାଉନି ସେପଟେ, ସବୁ ଗାଡ଼ି ରଖିଛନ୍ତି। ଗାଡ଼ି ରଖିଛନ୍ତି। ସେ ଗାଡ଼ି ରଖିକି ସବୁ ଯାଉଛନ୍ତି। କି ବୋପା, ଯୋଉ ଗାଡ଼ି ଆଣିକି ଚାଳ ମାମୁଁ ନ ଦେଖନ୍ତୁ, ସବୁ ବାଇକରେ ଆଣିକି ନଦୀ କ'ଣ ହଉଛି। ହଁ, ଯିବେ ଆଉ ନଦୀରେ କେତେ ନଦୀ ବଢ଼ିଛି ଯାଉଛି। ସବୁ ନେଲେ ଚାଉଳ ଭାଉଜ ଘରେ, ଭାଇ ଘରେ ସବୁ ଅଛନ୍ତି, ବଳିଆ ଘରେ ସବୁ ଅଛନ୍ତି ଆମର ସମସ୍ତେ ଅଛନ୍ତି। ଦେଖ, ଚାଉଳ ଯାଉଛି, ଗାଡ଼ିରେ ଯାଉଛି, ଆସିଛନ୍ତି ସବୁ। ଉପରେ ଅଛି, ଉପରକୁ ଟିକେ ଯିବା। ନାଇଁ, ଭଲ ଅଛ କି ନାଇଁ? ଟିକେ ଟାଟା କରିଦେ, ଟିକେ ବ୍ଲଗ କରୁଛି ଭାଉଜ ଟିକେ। ଭାଉଜ ଧାନୀ ଭାଉଜ, ମୋର ମାମୁର ପୁଅର ସ୍ତ୍ରୀ ଧାନୀ ଭାଉଜ। ଜୟ ଜଗନ୍ନାଥ ଭାଉଜ। ହଁ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଅଭୟ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂତନ ବ୍ଲଗରେ। ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଗୋଟେ ଜାଗାକୁ। ଆମେ ଯାଉଛୁ ଆଜି ଆମ ପଞ୍ଚାୟତକୁ। ଆଜି ପଞ୍ଚାୟତ ରିଭେଲ କରିବାର ଅଛି। ଆମେ ଯାଉଛୁ ପଞ୍ଚାୟତକୁ ଆମର ଚାଉଳ ଆଣିବା ପାଇଁ। ଡିଲରକୁ ଯାଉଛୁ, ଦେଖିବା ସବୁ ଜାଗା ଆମେ ଅଛୁ ଏଠି ଯାଉଛୁ। ଆଉ ଚାଲ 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 ଚାଲ।
ସବୁବେଳେ।
ଜେଇ ଝିଅ ଜେଜେ, ଚାଲ ଚାଲ ଚାଲ।
ଆମର ତ
ଚାଲ। ଆମେ ଯାଉଛୁ ଚାଉଳ ଆଣିବା ପାଇଁ।
10-15 ଥର ମୁଇଁ ଗଲି, ମୋ ପଛରେ ଯାଇକି ଲୋକ ଧରିକିରି।
ଚାଉଳ ଆଣିବା ପାଇଁ ଯାଉଛୁ ପଞ୍ଚାୟତ। ନଦୀ କେତେ ଆଇଛି, ନଦୀ ବଢ଼ିଛି ବୋଲି କହୁଥିଲେ, ସେଇଥିପାଇଁ ଟିକେ ଭୟ ଲାଗୁଛି। ନଦୀ କେତେ ଆଇଛି, ତାପରେ ଯିବା ଦେଖିବା। ଆଉ ଆସୁଛୁ ଆମେ ବର୍ତ୍ତମାନ, ଯାଉଛୁ ଆମେ ପଞ୍ଚାୟତକୁ। ପଞ୍ଚାୟତକୁ ଯାଉଛୁ ଚାଉଳ ଆଣିବା ପାଇଁ। ଆଜି ଆମର ଡିଲର ଅଛି, ଦେଖାଯାଉ କ'ଣ ହେଉଛି। ନଦୀ କେତେ ବଢ଼ିଛି ମୁଁ ତ ଜାଣିନି, ତଥାପି ଯିବା। ଆଉ ଦେଖ ଅଛନ୍ତି ମା ଘରେ। ବର୍ଷା ହେଇଛି, ମେଘୁଆ କରିଛି, ବର୍ଷା ହେବ କ'ଣ କେଜାଣି। ଇଏ ହେଉଛି ଆମର ସବୁ ଖଜୁରୀ ଗଛ ଅଛି। ଆପଣ ଯେଉଁ ଦେଖୁଛନ୍ତି ଏ ଗଛ ଯାକ, ଏ ହେଉଛି ସବୁ ଖଜୁରୀ ଗଛ। ଏତେ ସବୁ ଅଛି ସେ ଖଜୁରୀ ଗଛ। ଏ ଦେଖନ୍ତୁ, ପୁରା ଲାଇନ୍ ଏଇ ସବୁ ଖଜୁରୀ ଗଛ, ପ୍ରବଳ ଖଜୁରୀ ଗଛ ଆମର। ଦେଖନ୍ତୁ, ଖଜୁରୀ ଯେଉଁ ଖାଉନାହାନ୍ତି, ଏସବୁ ଖଜୁରୀ ଗଛ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଯେଉଁ ଇଏ ହେଉଛି ସେଇଭଳିଆ ଖଜୁରୀ ଗଛ। ଆମ ପଟେ ପୁରା ଲାଗିଛି ବଣ, ଖଜୁରୀ ବଣ ଆମ ପଟେ। ଖଜୁରୀ ଗଛ ଲାଗିଛି, ଖାଲି ପୁରା ଲାଇନରେ ଖଜୁରୀ ଗଛ ଅଛି। ଇଏ ଆମର ରସ ହୁଏ ଖଜୁରୀ ତାଡ଼ି। ଏବେ ଆଉ ହଉନି, ସେତେବେଳେ ବହୁତ ବିଗତ ଦିନରେ ହଉଥିଲା, ଏବେ ଆଉ ହଉନାହିଁ। ଏଇ ଆମ ଅପା ପୁଣି ବାହାରିକି ଆଇଲାଣି, ପିସ୍ ପିସ୍ ବାହାରିକି ଆଇଲାଣି। ଏଇଠି ପିସ୍ ବାହାରିକି ଆସି, ଆସନ୍ତୁ ଯିବା। ଆଉ ବାଟ ଘାଟ ଭଳିଆ ଦେଖୁଛନ୍ତି, ବିଲ ରେଣା ଫୁଲ୍ ପାଣି। ଏଟାରେ ତଳି ପଡ଼ିଛି, ଖାଲି ଖଜୁରୀ ଗଛ ଦେଖିପାରୁଛନ୍ତି ତ, ପୁରା ଖଜୁରୀ ଗଛ। କେତେ ଖଜୁରୀ ଆପଣ କିଣିକି ଖାଉଛନ୍ତି ଖଜୁରୀ, ଆମକୁ କିଣା ପଡ଼ୁନି। କେତେ ଖାଇବୁ, ଗାଈ ଗୋରୁ ଛେଳି ମେଣ୍ଢା ଖାଉଛନ୍ତି ଖଜୁରୀ। ଦେଖୁନାହାନ୍ତି କେତେ ଖଜୁରୀ ଗଛ ଅଛି। ଆମେ ଖଜୁରୀ ବି ବେଶୀ ଖାଉନୁ। ଏଇଟା ଆମ ବିଲ, କାଦୁଅ ହେଇଛି, ଖାଲି ବିଲ ଲଗା। ଆମେ ଯାଉଛୁ, ଦେଖିବା ପଞ୍ଚାୟତକୁ ଯାଏ। ଏଇ ଆମ କାକା ଗାଈ ଛାଡ଼ିଛନ୍ତି ସେଇଠି। ଏଇ ଆମ କାକା ଗାଈ ଛାଡ଼ିଛନ୍ତି। ମା ଘରେ ଆଉଛନ୍ତି ଆଉ ଦେଇ ଆଉଛି। ଆଉ ଦେଖନ୍ତୁ ନଦୀ କେତେ ଆଉଛି। ଏଇ ନଦୀ ସବୁବେଳେ ଡେଇଁବାକୁ ଆମକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଏଭଳିଆ କଷ୍ଟ। ଡିଲରକୁ ଆସିଲା ବେଳକୁ ଗାମୁଛା ଓଦା, ମାନେ ଅଣ୍ଟେ ପାଣି ହେଉଛି। ଅଣ୍ଟେ ପାଣି ହେଲେ ଡେଇଁକି ଯିବାକୁ ପଡ଼ୁଛି, ଡେଇଁକି ଆସିବୁ। ଭାବ, ଏଇଟା କମ୍ ନଈ ହେଇଛି, ଆଉ ଯେତେବେଳେ ପାଣି ବଢ଼େ ଆପଣ ଜାଣିପାରୁଥିବେ ଆଉ ପ୍ରବଳ। ହଉ, ମୁଁ ପଞ୍ଚାୟତ ଗଲା ପରେ ପୁଣି ଅପଡ଼େଟ୍ ଦେବି। ଆଉ ଦେଖୁଛନ୍ତି ଏଭଳିଆ ଅସୁବିଧା, ଆଉ କ'ଣ। ମାନେ ହେଉଛି କୁଜାମେଣ୍ଡି, ଆମ ପଞ୍ଚାୟତ କୁଜାମେଣ୍ଡିର ଛକଟା କୁଜାମେଣ୍ଡି ଦେଖିପାରୁଛନ୍ତି ତ। ମା ଘରେ ଯାଉଛନ୍ତି ହେଲା। ମୁଁ ତ ଯାଇନି କୁଜାମେଣ୍ଡି, ଯିବି କୁଜାମେଣ୍ଡି ପଞ୍ଚାୟତକୁ ଗଲେ ମୁଁ କହିବି। ଏଇଟା ଗୋଟେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଅଛି ଏଠି। ସବୁ କ'ଣ ଆସିଛନ୍ତି ବୋଧେ, କ'ଣ ଆସିଛି, କ'ଣ ସବୁ ଚାଲିଛି। ଫାଇନାଲି ପହଞ୍ଚିଗଲେ ଆମେ ଡିଲରରେ, ଆମ ପଞ୍ଚାୟତରେ ହେଲା।
ଇଏ ହେଉଛି ଆମ ପଞ୍ଚାୟତ, କୁଜାମେଣ୍ଡି ପଞ୍ଚାୟତ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଜାମେଣ୍ଡି ପଞ୍ଚାୟତ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭଲରେ। ଦେଖନ୍ତୁ, ଏସବୁ ଲେଖା ହେଇଛି। ହେଲା, ଇଏ ହେଉଛି ଆମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ଇଏ ବାବାରେ, କେତେ ଲୋକ ଆଇଛନ୍ତି! ହେ ପ୍ରଭୁ! ଭାଇ ନମସ୍କାର। ହେ ପ୍ରଭୁ, ଏଇଟା ହେଉଛି ଆମ ପଞ୍ଚାୟତ। ମୁଁ ତ ବ୍ଲଗ କରିବାରେ ବ୍ୟସ୍ତ। ଭଲ ଅଛ? ହେ ହେ ହେ, ମୁଁ ଟିକେ କରିଦିଏ। ଏଇଟା ହେଉଛି ଆମ ପଞ୍ଚାୟତ, କୁଜାମେଣ୍ଡି ପଞ୍ଚାୟତ। ଦେଖୁଛନ୍ତି ତ? ଆଉ ବସିଛନ୍ତି ସବୁ। ଭାଇ ଆସିଲ। ଏଇଟା ହେଉଛି କୁଜାମେଣ୍ଡି ଗ୍ରାମ, ଏଇଟା ହେଉଛି ଆମ ପଞ୍ଚାୟତ। ଆଉ ଦେଖନ୍ତୁ, ଆମେ ଆସୁ ଡିଲରକୁ ଆସୁଛୁ ଚାଉଳ ନେଇ। ସମସ୍ତେ ଅଛନ୍ତି ଆଉ ଗାଁର। ଏସବୁ ଭଲ କରୁନାହାନ୍ତି, ଏସବୁ ସିସି କ୍ୟାମେରା ଲାଗିଛି। ବର୍ତ୍ତମାନ ଆମେ ଅଛୁ ପଞ୍ଚାୟତରେ। 2 ମାସର ବୋଧେ ଚାଉଳ ଦିଆହେଉଛି। ଆସୁ ପୁରା ଗାଡ଼ି ନେଇକି ଆସୁଛନ୍ତି ସବୁ ଚାଉଳ ନେବା ପାଇଁ। ନଦୀ ବଢ଼ିଛି ନା, ନଦୀରେ ତ ଯାଇପାରିବେନି, ସେଥିପାଇଁ ସବୁ ଗାଡ଼ି ନେଇକି ଆଇଛନ୍ତି, ସବୁ ଚାଉଳ ନେଇକି ଯିବେ। ଇଏ ହେଉଛି ଆମ ପଞ୍ଚାୟତ, ଗର୍ବରେ ଆମେ କହୁଛୁ, କିଛି ନାହିଁ। ଦେଖନ୍ତୁ ଆମ ପଞ୍ଚାୟତ। ଜଗନ୍ନାଥ। ଆମେ ଡିଲରକୁ ଆସିଥିଲୁ ସବୁ ଚାଉଳ ନେବା ପାଇଁ। ଏଥିରେ ଲାଜ କରିବାରେ କ'ଣ ଅଛି? ଲାଜ କରୁଛ କି କଥା? ସରକାର ଦେଉଛି, ଆମେ ନେଇକି ଯାଉଛୁ, ଏଥିରେ ଲାଜ କରିବାରେ କ'ଣ ଅଛି? ଭାଉଜ ଆମର ଲାଜ, ବଡ଼ ଘର ଝିଅଟା ତ, ସେଥିପାଇଁ ଟିକେ ଲାଜ କରୁଛି। ବଡ଼ ଘର ଝିଅଟା, ସେଥିପାଇଁ ଲାଜ କରୁଛି। ସବୁ ଆସିଛନ୍ତି ଆମ ଗାଁର ସବୁ, ଦଶମୀପଡ଼ା ମାମୁଁ ଘରେ ସବୁ ଆସିଛନ୍ତି। ବଡ଼ି ନମସ୍କାର, ଖୁଡ଼ି ନମସ୍କାର। ଏ ମା ଖୁଡ଼ି, ଏଇ ଟିକେ ଟାଟା ଟାଟା କରିଦିଅ ସମସ୍ତଙ୍କୁ।
ଦେଖ, ଦେଖ।
ଇଏ ଦେଖ ଟିକେ, ଦେଖ ଦେଖ, ସମସ୍ତଙ୍କୁ ଦେଖ। ଏଇ ସବୁ ଡିଲରକୁ ଆସିଛନ୍ତି। ଖୁଡ଼ି ଟିକେ ଟାଟା କରିଦିଅ ତ। ଟାଟା କରିଦିଅ ଟିକେ। ଇଏ ହେଉଛି ଆମର କୁଜାଣ୍ଡି ପଞ୍ଚାୟତ। ଏଇଟା ଆମ ଗାଁ, ଆଉ କ'ଣ ହେଉଛି ତ? ଏଇ ତ ଆମ ଭଳିଆ ଲୋକ, ଆଉ କ'ଣ। ଦେଖିଦିଅ, ଆମେ ଆସିଥିଲୁ ଚାଉଳ ନେବା ପାଇଁ। ଚାଲିଛି। ଏଇଟା ହେଉଛି ଆମ ଦୁନିଆ, ଏଇଟା ହେଉଛି ଆମ ଦୁନିଆ ହେଲା। ଏଥିରେ ଆମେ ଲାଜ କରିବୁ ନାହିଁ। କାହିଁକି ଲାଜ କରିବୁ? ଜଙ୍ଗଲ ଜାଗାରୁ ଯାଉଛୁ, ଲାଜ କ'ଣ କରିବୁ? ଏଇଠି ଆମର ଅଛି ଷ୍ଟୋର ରୁମ୍, ଏପଟେ ବି ହେଇଛି। ଉପରକୁ ଟିକେ ଯିବା ଦେଖିବା ପାଇଁ। ଏଠି ଅଛି ଚାଉଳ ଫାଉଳ ସବୁ ଅଛି ଯେ ବେଶୀ ବି ଅସୁବିଧା ହେବ। ଏସବୁ ହେଇଛି ରୁମ୍, ଆଉ ସବୁ ଚାଉଳ ନେଉଛନ୍ତି ହେଲା। ଏ ସବୁ ଠିଆ ହେଇଛନ୍ତି। ଆଉ ଏଠି ଚାଉଳ ଫାଉଳ ସବୁ ଅଛି, ଏଇଠି ଓଜନ ହେଉଛି ହେଲା। ଏଇଟା ହେଉଛି ଆମର କୁଜାମେଣ୍ଡି ପଞ୍ଚାୟତ, ଆମର ନୟାଗଡ଼ ଜିଲ୍ଲା, ଦଶପଲ୍ଲା ବ୍ଲକ, ବାଣୀଗୋଛା ଥାନା ଅନ୍ତର୍ଗତ କୁଜାମେଣ୍ଡି ପଞ୍ଚାୟତ। କୁଜାମେଣ୍ଡି ଗ୍ରାମରେ ହିଁ ଦିଆହେଉଛି, କୁଜାମେଣ୍ଡି ପଞ୍ଚାୟତରେ। ଆଉ ଚାଉଳ ମିଳୁଛି, ସମସ୍ତେ ଆସୁଛନ୍ତି। ନଈ ଡେଇଁକି ଆସୁଛୁ, ବହୁତ କଷ୍ଟରେ ଆସୁଛୁ। କ'ଣ କରିବା, ଯାତାୟାତ ସୁବିଧା ଟିକେ ଭଲ ନାହିଁ ତ, ଆଉ କ'ଣ କରିବା? ଯାତାୟାତ ସୁବିଧା ଭଲ ନାହିଁ ଯେହେତୁ। କେତେ ଲୋକ ଆସନ୍ତି ଦେଖନ୍ତୁ। ଭାଇ ଆମର ଲେଖା ଲେଖିରେ ବ୍ୟସ୍ତ ଅଛନ୍ତି ହେଲା। ସବୁ ଠିଆ ହେଇଛନ୍ତି ଦେଖନ୍ତୁ, ସବୁ ଠିଆ ହେଇଛି। ଗାଡ଼ିରେ ଲୋଡ଼ ହେଇକି ଯିବ, କାରଣ ଚାଉଳ ବହୁତ ମିଳୁଛି ନା, ସେ ସବୁ ଯିବ, ସବୁ ଇଏ ଅଛି। ହଁ, ହଉ ହଉ, ମୁଁ ଆଗ ଲୋଡ଼ କରିଦିଏ, ତାପରେ କଥାବାର୍ତ୍ତା। ବର୍ତ୍ତମାନ ଚାଉଳ ଲୋଡ଼ ହେଉଛି, କାରଣ ଇଏ ପ୍ରାୟ ଗୋଟେ ଗାଁର ଦୁଇଟା ତିନିଟା ଗାଁର ଯାଉଛି ଚାଉଳ। ଯେହେତୁ ନଈ ବଢ଼ିଛି, ନଈରେ ତ ଗାଡ଼ି ଯିବନି, ଆପଣ ତ ଦେଖିଲେ ନଈ। ତେଣୁକରି ଗୋଟେ ଏ ଗାଡ଼ିରେ ପୁରା ଲୋଡ଼ ହେଇଛି। ତିନିଟା ଗାଁର ଚାଉଳ ବର୍ତ୍ତମାନ ଲୋଡ଼ ହେଇକି ଯିବ। ରାତି ହେଇଯିବ ବହୁତ ଲାଗୁଛି, ସନ୍ଧ୍ୟା ହେଇଯିବ। ଦେଖନ୍ତୁ, ଇଏ ହେଉଛି କୁଜାହାଣ୍ଡି ପଞ୍ଚାୟତ। ଏଇଭଳିଆ ସିଷ୍ଟମ୍ ଅଛି ଆମ ଗାଁ ପଟେ। ଏଇଭଳିଆ ଅସୁବିଧା ହେବାକୁ ପଡ଼େ, କାରଣ ଆମର ଯାତାୟାତ ଅସୁବିଧା ଟିକେ ଥାଉଛି। ସେଥିପାଇଁ ବର୍ଷା ହେଇଗଲେ, ନଦୀ ବଢ଼ିଗଲେ ସବୁ ସରିଗଲା। ତେଣୁକରି ସମସ୍ତେ ତିନିଟା ଗାଁର ମିଶିକି ଗୋଟେ ଗାଡ଼ି ଭଡ଼ା କରିକିରି ଚାଉଳ ନେଇକି ଯାଉଛନ୍ତି। ମାନେ ଭାବନ୍ତୁ କେତେ କଷ୍ଟରେ ଯିବାକୁ ପଡ଼ୁଛି। ଚାଲିଛି ବନ୍ଧୁ, ଏଇଭଳିଆ ସିଷ୍ଟମରେ ଚାଲିଛି ଆମର ପଞ୍ଚାୟତ। ହେଉଛି ଆମର କୁଜାହାଣ୍ଡି ପଞ୍ଚାୟତ, ଦେଖୁଛନ୍ତି। କ'ଣ କରିବା, ଛୋଟ ହଉ କି ବଡ଼ ହଉ, ଆମ ପଞ୍ଚାୟତ ଆଉ କ'ଣ କରିବା? ଆମେ ଜାଣିନୁ କେତେ କ'ଣ ଉନ୍ନତି ହେଇଛି। ଯାହା ବି ହଉ, ଆମେ ତ ରହୁନୁ ଗାଁରେ, ଖୁସି ଲାଗୁଛି ଆଉ ଦେଖିକି। ଆଉ ଆମେ ତ ବେଶୀ ଆସୁନୁ ପଞ୍ଚାୟତକୁ, ମା ବାପା ହିଁ ଆସନ୍ତି। ତ ମୁଁ ଯାତ୍ରାରୁ ଛୁଟିରେ ଆସି ତ ଟିକେ ପଳେଇ ଆସିଲି, ଯେହେତୁ ଘରେ ଥିଲି। ଦିଅ ଦିଅ ଦିଅ। ବ୍ଲଗ ହେଉଛି ଭାଇ। ହଁ, ଆମର ଆସିଲା କାର୍ଡ଼, କାର୍ଡ଼ ଆସିନି। କାର୍ଡ଼ କାର୍ଡ଼ କାର୍ଡ଼। ବର୍ତ୍ତମାନ ଆମ କାର୍ଡ଼ ଆସିଲା, ଦେଖିବା ସିଗ୍ନେଚର କରିକି ନେବା। ଆଉ ଫାଇନାଲି ଚାଉଳ ସବୁ ଲୋଡ଼ ହେଇଗଲା ଗାଡ଼ିରେ। ବର୍ତ୍ତମାନ ଆମର ସାନ ଭାଇ, ଆମର ଛେଚେ ଜଣ ଯାଉଛୁ। ଆମର ସାନ ଭାଇ ହେଲା, ଆମେ ଯାଉଛୁ ପୁରା ଯିବୁ 15 କିଲୋମିଟର ବୁଲି ବୁଲି ଯିବୁ। 15 କିଲୋମିଟର ହବ ନା ଦାଦା? ପରେ ହବ ନାଇଁ? 15-20 କିଲୋମିଟର ବୁଲିକି ଯିବୁ। ମାନେ 2 କିଲୋମିଟର ରାସ୍ତା ଆମେ ବର୍ତ୍ତମାନ 20 କିଲୋମିଟର ବୁଲିକି ଯିବୁ। କ'ଣ କହିବା ଏ ନଦୀ ପାଇଁ।
ଦେଖନ୍ତୁ ସମସ୍ତଙ୍କର ଇଏ ମାନେ ଇଏ ତିନିଟା ଗାଁର ଚାଉଳ ଅଛି, ତିନିଟା ଗାଁର ହେଲା, ତିନିଟା ଗାଁର ଚାଉଳ ଅଛି। ଗୋଟେ ହେଲା ଦଶନୀପଡ଼ା, କୁରାନିଶା, କୁମ୍ଭିକିଳା, ବିଜୟତଳା, ମାନେ ଚାରିଟା ଗାଁର ଅଛି ଚାଉଳ। ସମସ୍ତେ ନେଇଯାଏ, ଆମ ଦାୟିତ୍ୱରେ ଯାଉଛି। ଭାଇ ତ ଚଲାଉଛନ୍ତି, କିନ୍ତୁ ଆମେ ବସିଛୁ, କ'ଣ କରିବା, ଦାୟିତ୍ୱରେ ନେଇକି ଯିବାକୁ ପଡ଼ିବ। ଆଉ ହେଲା, ସବୁ ତ ଯାଉଛୁ। ଆଉ ଓ ଦାଦା, ଯାଉଛୁ ବଦଲା ଡେଇଁଲୁ, ବଦଲା ଧାନ ଚାଉଳ ନେଇକି ଯାଉଛୁ। ଚାରିଟା ଗାଁର ଚାଉଳ ନେଇକି ଯାଉଛୁ। ଦେଖୁନା ଶୋଇଛନ୍ତି କେମିତି, ଏଇ କେମିତି ଶୋଇଛନ୍ତି ଦାଦା, ଦାଦା। ହଉ, ଇଏ ଗୋଟେ ଇତିହାସ ହେଇଗଲା ଲାଇଫରେ। ଦାଦା ମାନେ ଶୋଇଛନ୍ତି ଆମର, ଦାଦା ମାନେ, ଏଇ ଦାଦା ମାନେ ଶୋଇଛନ୍ତି ଆମର। ହଉ, ପୁରା ଯାଉଛୁ ଜଙ୍ଗଲ ଭିତରେ ପୁରା। ହେଲା, ଚାରିଟା ଗାଁର ଚାଉଳ ନେଇକି ଯାଉଛୁ। ଦାୟିତ୍ୱ ଟିକେ ଅଛି, ଦେଖାଯାଉ କ'ଣ ହଉଛି। ପୁରା ଜଙ୍ଗଲ ଚାଉଳ। ଯାଉଛୁ ଆଉ ଯାଉଛୁ। ଦେଖୁଛ କେତେ କଷ୍ଟରେ ଆମେ ଯାଉଛୁ। ଆମର ବ୍ରିଜ ହେଇନା ବୋଲି କେତେ କଷ୍ଟରେ ଯାଉଛୁ ଆମେ। ଦେଖ, ଚାଉଳ ନେଇକି ଚାରିଟା ଗାଁର ଚାଉଳ ନେଇକି ଯାଉଛୁ। ଦଶନୀପଡ଼ା, କୁମ୍ଭିକିଳା, କୁରାନିଶା, ବିଜୟତଳା। ଦେଖ, ଆମେ ନେଇକି ଯାଉଛୁ ଚାରିଟା ଗାଁର ଚାଉଳ। କିଭଳିଆ ଜାଗା, ପାହାଡ଼, ଖାଲି ପାହାଡ଼, ସବୁଆଡ଼େ ପାହାଡ଼। ଦେଖିପାରୁଛନ୍ତି ତ କିଭଳିଆ ପାହାଡ଼, ଆଉ କ'ଣ କହିବା, ଏଇଭଳିଆ ଚାଲିଛି। ଦେଖନ୍ତୁ କେମିତି ବସନ୍ତି, ବୁଢ଼ା ହେଇଗଲେଣି ତଥାପି ଚାଉଳ ଟିକେ ମିଳୁଛି ବୋଲି ଯାଉଛନ୍ତି। କ'ଣ କରିବା, କେତେ କଷ୍ଟରେ ଯାଉଛନ୍ତି ବୁଲି ବୁଲି। ଦାଦା, ଭଲରେ ଧରିକି ବଇଥାନ୍ତି। ହଁ, ବାହା ହବା, ବାହା ହବା। ଆଉ ହଁ, ପୁରା ଖାଲି ଜଙ୍ଗଲ ଜାଗା ପୁରା। ଦେଖୁନା, ସବୁ ଚାଉଳ ଅଛି, ଯାଉଛୁ। ଆଉ ଜୟ ଜଗନ୍ନାଥ। ଇଏ ତ ଚାଲିଛି ପ୍ରଭୁ। ଦେଖୁ ତ କିଭଳିଆ ଜାଗା, ଦେଖିପାରୁଛନ୍ତି ତ ଏ ଗେଟରେ। କ'ଣ କରିବା, ଘର କାମ କରିବାକୁ ପଡ଼ିବ। ଦେଖ, ଖାଲି ଜଙ୍ଗଲ ଜାଗା ବସିଛନ୍ତି। ଆମେ ପହଞ୍ଚିଗଲୁ ଦଶନୀପଡ଼ା। ଜୟ ଜଗନ୍ନାଥ। ଫାଇନାଲି ପହଞ୍ଚିଗଲୁ ଆମେ ଘରେ। ହେଲା, ସେଇ ଚାଉଳ ନେଇକି ଆସିଲୁ। ଇଏ ଅନ୍ନପୂର୍ଣ୍ଣା ତରଫରୁ ବି ମିଳିଛି ଚାଉଳ। ପ୍ରଥମ ଥର ପାଇଁ ବୋଧେ ସେଇ ଯୋଜନା ଲାଗୁ ହେଇଛି, ମିଳିଛି ତ। ଦେଖାଯାଉ କ'ଣ ହେଉଛି। ଅନ୍ନପୂର୍ଣ୍ଣା ତରଫରୁ ମିଳିଛି, ମୋହନ ସରକାର ଦେଉଛନ୍ତି ବୋଧେ। ଧନ୍ୟବାଦ। ଆମେ ତ ଜାଣିନୁ ଭଲ ଭାବରେ, କିନ୍ତୁ ଅନ୍ନପୂର୍ଣ୍ଣା ତରଫରୁ ବି ମିଳିଛି ଚାଉଳ। ହେଲା, ଜେଜେ ଆସୁଛନ୍ତି, ଏଇ ଝିଅ ଗଲେଣି। ହଉ ଦର୍ଶକ ବନ୍ଧୁ, ଦେଖିଲେ ତ ଏଭଳିଆ ଅସୁବିଧା, ଯାତାୟାତ ଟିକେ ଭଲ ନାହିଁ, ରାସ୍ତାଘାଟ ଟିକେ ଭଲ ନାହିଁ। ଦୟାକରି ଟିକେ ସରକାରକୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, ଟିକେ ଦେଖନ୍ତୁ, ଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ବହୁତ ଗାଁ, 12 8-10 ଘର ଗାଁ ପୁରା, 8-10 ଗାଁ ପୁରା ହଇରାଣ ହେଉଛୁ ରାସ୍ତାଘାଟ ପାଇଁ। ଦେଖୁଛୁ କେତେ ବୁଲି ବୁଲି ଆଇଲୁ, 2-3 କିଲୋମିଟରକୁ ଆମେ 20 କିଲୋମିଟର ବୁଲିକି ଆଇଲୁ। ହଉ ଦର୍ଶକ ବନ୍ଧୁ, ଘରେ ପହଞ୍ଚିଲୁ, ରହିଲି। ଦେଖନ୍ତୁ ତ ଏଇଭଳିଆ ତ ଅସୁବିଧା ହେଇଛି, କିନ୍ତୁ ସରକାରକୁ ଅନୁରୋଧ କରୁଛୁ ଟିକେ ରାସ୍ତା ପାଇଁ ଟିକେ ମରାମତି ଟିକେ କରିବେ, ବ୍ରିଜଟା ଟିକେ କରିଦେଲେ ବହୁତ ଉପକୃତ ହୁଅନ୍ତୁ।
ନଦୀ ଶଙ୍ଖଟା ଟିକେ
ହଉ, ଭୁଲ ଥିଲେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।